ବ୍ରେକ୍ ପୁଣି ଥରେ ସ୍ୱାଗତ। ମତ୍ସ୍ୟଜୀବୀଙ୍କ ଦାବି ନେଇ ଚିଲିକା ବ୍ଲକ ଆଗରେ ଧାରଣା ଓ ଆଇନ ଅମାନ୍ୟ ଆନ୍ଦୋଳନ। ପ୍ରତିବାଦ କରି ବ୍ରହ୍ମଗିରି ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ମତ୍ସ୍ୟଜୀବୀ। ଦାବି ନେଇ ସରକାରଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଚିଲିକାର ସୁରକ୍ଷା ଓ ମତ୍ସ୍ୟଜୀବୀଙ୍କ ପାରମ୍ପରିକ ବେଉସାକୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର ସରକାରଙ୍କ ତରଫରୁ ଘେରି ଉଚ୍ଛେଦ କରାଯାଇଥିବା ବେଳେ ପୁରୀ ଜିଲ୍ଲା ଅଞ୍ଚଳରୁ ଘେରି ଉଚ୍ଛେଦ କରାଯାଉନାହିଁ। ସରକାର ପାତ୍ର ଅନ୍ତର ନୀତି ଆପଣାଇଥିବା ଅଭିଯୋଗ କରିଛନ୍ତି ମତ୍ସ୍ୟଜୀବୀ। ଦାବି ପୂରଣ ପାଇଁ ମତ୍ସ୍ୟଜୀବୀ ସଂଘ ସରକାରଙ୍କୁ 3 ଦିନର ସମୟ ଦେଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଦାବି ପୂରଣ ହୋଇନଥିବାରୁ ଆସନ୍ତାକାଲିଠାରୁ ଆଇନ ଅମାନ୍ୟ କରିବାକୁ ଚେତାବନୀ ଦେଇଛି ସଂଘ। ଅନ୍ୟପଟେ ମତ୍ସ୍ୟଜୀବୀଙ୍କ ଚେତାବନୀ ନେଇ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଏ 3 ଲକ୍ଷ ମତ୍ସ୍ୟଜୀବୀ ପରିବାରଙ୍କର ଜୀବନ ଜୀବିକାକୁ କେବେ କୁଠାରଘାତ କରନ୍ତୁ ନାହିଁ। ବନ୍ଧ ଘେରି ଉଚ୍ଛେଦ, 5ଟା ଯାକ ଚେନାଲ ଏବଂ 2ଟି ମୁହାଣ ମୁହଁ ଏବଂ ମତ୍ସ୍ୟଜୀବୀମାନଙ୍କର ଯେଉଁ କୋଟି କୋଟି ଟଙ୍କା ଆସୁଛି ଅନୁଦାନ ସିଡିଏଙ୍କ ଜରିଆରେ, ତାକୁ ସମସ୍ତ ମତ୍ସ୍ୟଜୀବୀ ପାଇବାର ଅଧିକାର। ଆଗାମୀ ଦିନରେ ଆମର ଚିଲିକା ଭିତରେ ଆନ୍ଦୋଳନ ଜାରି ରହିବ, ନଳବଣକୁ ଦଖଲ କରିବ।